ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, କିଡନୀ ପାଇଁ ସବୁଠୁ ଖରାପ କ'ଣ? ଅପସନ୍ ଏ ଅଧିକ ପାଣି ପିଇବା, ଅପସନ୍ ବି ଅଧିକ ଲୁଣ ଖାଇବା, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ଚାଲିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଧିକ ଲୁଣ ଖାଇବା। ତ ଆମର ପରବର୍ତ୍ତୀ ପ୍ରଶ୍ନ, କିଡନୀ ଷ୍ଟୋନ୍ ରୋକିବା ପାଇଁ ଦିନକୁ କେତେ ପାଣି ପିଇବା ଉଚିତ? Option A 500 millilitre, option B 1 litre, option C 2.5ରୁ 3 litre, option D 5 litre. ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣଙ୍କୁ କିଡନୀ ଷ୍ଟୋନ୍ ରୋକିବା ପାଇଁ ବା ଆପଣଙ୍କର କିଡନୀ ଷ୍ଟୋନ୍ ହେଇଥିଲେ ଆପଣ ଦିନକୁ ଅପସନ୍ ସି 2.5ରୁ 3 ଲିଟର ପାଣି ପିଇବା ଉଚିତ ବା 1.5 ଲିଟରରୁ 3 ଲିଟର ପାଣି ପିଇବେ। ବୁଝିପାରିଲେ? ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଡାଲି କିଡନୀ ଷ୍ଟୋନ୍ ରୋଗୀ ପାଇଁ ଭଲ ବୋଲି କୁହାଯାଏ? ଅପସନ୍ ଏ ବିରି ଡାଲି, ଅପସନ୍ ବି କୋଳଥ ବା କୋଳଥ ଡାଲି ବା ହର୍ସ ଗ୍ରାମ, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଳଥ ବା କୋଳଥ ଡାଲି ବା ତାହାକୁ କହନ୍ତି କ'ଣ? ହର୍ସ ଗ୍ରାମ। ବୁଝିପାରିଲେ? ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, କିଡନୀ ସଫା ରଖିବା ପାଇଁ କେଉଁ ପତ୍ରର ରସ ପାରମ୍ପରିକ ଭାବେ ବ୍ୟବହୃତ ହୁଏ? ଅପସନ୍ ଏ ପଥରଚୂର ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ବାଇଗଣ ପତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଥରଚୂର ପତ୍ର। ବୁଝିପାରିଲେ? କିନ୍ତୁ ଏହା ଔଷଧ ନୁହେଁ, ଡାକ୍ତରଙ୍କ ପରାମର୍ଶ ଜରୁରୀ। ବୁଝିପାରିଲେ? ଏ ପତ୍ରକୁ ୟୁଜ୍ କରିବାକୁ। ବୁଝିପାରିଲେ? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ମୂତ୍ର ସଂକ୍ରମଣ ବା ୟୁଟିଆଇ ପାଇଁ କେଉଁ ଫଳ ରସ ଭଲ? ଅପସନ୍ ଏ କମଳା ରସ, ଅପସନ୍ ବି କ୍ରାନବେରୀ ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ସେଓ ରସ। ତ ସଠିକ୍ ଉତ୍ତର ହେଉଛି ମୂତ୍ର ସଂକ୍ରମଣ ୟୁଟିଆଇ ପାଇଁ ଅପସନ୍ ବି କ୍ରାନବେରୀ ରସ ବହୁତ ଭଲ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କିଡନୀ ରୋଗୀ କେଉଁ ଫଳ କମ୍ ଖାଇବେ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ ପ୍ଲସ୍ କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ତରଭୁଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ ପ୍ଲସ୍ କମଳା, ଯେଉଁଥିରେ କି ଆମର ପୋଟାସିୟମ୍ ଅଧିକ ଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି କିଡନୀ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟା, ଅପସନ୍ ସି ତିନିଟା, ଅପସନ୍ ଡି ଚାରିଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଟା କିଡନୀ ଥାଏ। କୋଉଠି? ଆମ ମଣିଷ ଶରୀରରେ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, କିଡନୀର ମୁଖ୍ୟ କାମ କ'ଣ? ଅପସନ୍ ଏ ଖାଦ୍ୟ ହଜମ କରିବା, ଅପସନ୍ ବି ରକ୍ତ ଛାଣି ଅଦରକାରୀ ପଦାର୍ଥ ବାହାର କରିବା, ଅପସନ୍ ସି ଶ୍ୱାସ ନେବା, ଅପସନ୍ ଡି ହରମୋନ ତିଆରି କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତକୁ ଛାଣିକି ଅଦରକାରୀ ପଦାର୍ଥକୁ ବାହାର କରିବା। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଏବେ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡାଇଲିସିସ୍ କେବେ ଦରକାର ପଡ଼େ? ଅପସନ୍ ଏ ଥଣ୍ଡା ହେଲେ, ଅପସନ୍ ବି କିଡନୀ ଫେଲ୍ ହେଲେ, ଅପସନ୍ ସି ଜ୍ୱର ହେଲେ, ଅପସନ୍ ଡି ମୁଣ୍ଡ ବିନ୍ଧା ହେଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ ଫେଲ୍ ହେଲେ। ତ ନେକ୍ସଟ ପ୍ରଶ୍ନ, କେଉଁ ପାନୀୟ କିଡନୀ ପାଇଁ ସବୁଠୁ ଖରାପ? ଅପସନ୍ ଏ ପାଣି, ଅପସନ୍ ବି ନଡ଼ିଆ ପାଣି, ଅପସନ୍ ସି ମଦ ବା କୋଲ୍ଡ ଡ୍ରିଙ୍କ, ଅପସନ୍ ଡି ଲେମ୍ବୁ ପାଣି।
ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମଦ ବା କୋଲ୍ଡ ଡ୍ରିଙ୍କ ହେଉଛି ଆମର କିଡ଼ନୀ ପାଇଁ ସବୁଠୁ ଖରାପ। ତ ନେକ୍ସଟ ପ୍ରଶ୍ନ, ମଧୁମେହ ଓ ଉଚ୍ଚ ରକ୍ତଚାପ ପାଇଁ କେଉଁ ଅଙ୍ଗକୁ ସବୁଠୁ ଅଧିକ ଖରାପ କରେ? ଅପସନ୍ ଏ ହୃଦୟ, ଅପସନ୍ ବି କିଡ଼ନୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ପେଟ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମଧୁମେହ ଓ ଉଚ୍ଚ ରକ୍ତଚାପ ପାଇଁ ଆମର କିଡ଼ନୀ ଅଧିକ ଖରାପ କରେ। ବୁଝିପାରିଲେ? ତ ନେକ୍ସଟ ପ୍ରଶ୍ନ, କିଡ଼ନୀ ଷ୍ଟୋନର ମୁଖ୍ୟ ଲକ୍ଷଣ କ'ଣ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପିଠି ବା ପେଟ ପାର୍ଶ୍ୱରେ ତୀବ୍ର ଯନ୍ତ୍ରଣା, ଅପସନ୍ ସି ଥଣ୍ଡା, ଅପସନ୍ ଡି କାଶ। ତ ସଠିକ୍ ଉତ୍ତର ହେଇଯିବ, ଆପଣ ଯଦି କିଡ଼ନୀ ଷ୍ଟୋନ୍ ହେଇଛି ତ ତାର ଲକ୍ଷଣ କ'ଣ ଦେଖେଇବ ନା, ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପିଠି ବା ପେଟ ପାର୍ଶ୍ୱରେ ବହୁତ ମାତ୍ରାରେ ଯନ୍ତ୍ରଣା ହେବ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନ, କେଉଁ ପରୀକ୍ଷା ଦ୍ୱାରା କିଡ଼ନୀ କାମ ଜଣାପଡ଼େ? Option A X-ray, option B creatinine ବା urea test, option C ECG, option D sugar test. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିଏଟିନିନ୍ ବା ୟୁରିଆ ଟେଷ୍ଟରୁ ଆମର କିଡ଼ନୀର କାମଟା ଜଣାପଡ଼େ। ତ ନେକ୍ସଟ ପ୍ରଶ୍ନ, କିଡ଼ନୀ ରୋଗୀ ପାଇଁ ପନିପରିବା ବା କେଉଁ ପନିପରିବା ଖାଇବେ, କମ୍ ଖାଇବେ? ବୁଝିପାରିଲେ? ଅପସନ୍ ଏ ଲାଉ, ଅପସନ୍ ବି ପାଳଙ୍ଗ ପ୍ଲସ୍ ଟମାଟୋ, ଅପସନ୍ ସି କଖାରୁ, ଅପସନ୍ ଡି ବନ୍ଧାକୋବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାଳଙ୍ଗ ପ୍ଲସ୍ ଟମାଟୋ କମ୍ ଖାଇବେ। କ'ଣ ପାଇଁ ନା ସେଥିରେ ଅକ୍ଜାଲେଟ୍ ବା ପୋଟାସିୟମ୍ ଅଧିକ ମାତ୍ରାରେ ଥାଏ। ବୁଝିପାରିଲେ? ତ କିଡ଼ନୀ ରୋଗୀମାନେ ପାଳଙ୍ଗ ଆଉ ଟମାଟୋକୁ କମ୍ ଖାଇବା ଉଚିତ। ତ ନେକ୍ସଟ ପ୍ରଶ୍ନ, କିଡ଼ନୀ ଦାନ କରିବା ପରେ ମଣିଷ କେତୋଟି କିଡ଼ନୀରେ ବଞ୍ଚିପାରେ? ଅପସନ୍ ଏ 0ଟା, ଅପସନ୍ ବି ଗୋଟାଏ, ଅପସନ୍ ସି ଦୁଇଟା, ଅପସନ୍ ଡି ତିନିଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋଟାଏ କିଡ଼ନୀରେ ମଧ୍ୟ ବଞ୍ଚିପାରେ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଶେଷ ପ୍ରଶ୍ନକୁ ଦେଖିବା। ଶେଷ ପ୍ରଶ୍ନ ହେଉଛି, କେଉଁ ପତ୍ରକୁ ଫୁଟାଇ ପିଇଲେ କିଡ଼ନୀ ରୋଗ 3 ଦିନରେ ମୂଳରୁ ଶେଷ ହୁଏ? ତ ଆମର କେଉଁ ପତ୍ର? ତ ସିଏ ହେଉଛି ଆମର ପାଳଙ୍ଗ ପତ୍ର, ଯାହାକୁ ଆପଣ ଫୁଟାଇ ପିଇଲେ ଆପଣ କିଡ଼ନୀ ରୋଗ 3 ଦିନରେ ମୂଳରୁ ଶେଷ ହେବ। ତ ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।